ପାରୁ ମୂଳ ହେବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ତାହିର ଲାଗି ଆରମ୍ଭ ହୋଇଛେ ରଙ୍ଗୋଲି କାର୍ଯ୍ୟକ୍ରମ। ଆମେ ପହଞ୍ଚିଛୁ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଚାଲିଥିବା ରଙ୍ଗୋଲି କାର୍ଯ୍ୟକ୍ରମରେ। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ଭଗବାନ ଶ୍ରୀକୃଷ୍ଣ ଏବଂ ମହାରାଜା କଂସଙ୍କ ଚରିତ୍ରକୁ ନେଇ, ଚିତ୍ରକୁ ନେଇ ରଙ୍ଗୋଲି କାର୍ଯ୍ୟକ୍ରମ ଚାଲିଛି। ଯେଉଁଭଳି ଭାବରେ ବରଗଡ଼ ସହରର ବିଭିନ୍ନ ସ୍ଥାନରେ ରଙ୍ଗୋଲି କାର୍ଯ୍ୟକ୍ରମ ହେଉଛି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ରଙ୍ଗୋଲି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏହି ରଙ୍ଗୋଲି କାର୍ଯ୍ୟକ୍ରମର ଯେଉଁଭଳି ଭାବରେ ପାର୍ଟିସିପେଟ୍ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ୍, କାଣା କହିବେ, ଯେହେତୁ ଧନୁଯାତ୍ରାର 2 ଦିନ ଗଲେ ହେବା, ଇତାର ଆଗରୁ କାଁ କାଁ କାର୍ଯ୍ୟକ୍ରମ ନେଇକରି କେତେ ଗର୍ବ ଅନୁଭବ ଲାଗୁଛି ଏଥିରୁ?
ଆଜ୍ଞା, ଆମେ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଆମକେ ଏଇ କାର୍ଯ୍ୟକ୍ରମରେ ଆମକେ ଭାଗ ନେଇଥିବାରୁ ଆମେ ବହୁତ ଗର୍ବିତ ହଉଁ। ଆମେ ଏଇଟା ଆମର ରଙ୍ଗୋଲି ମାଧ୍ୟମରେ ଆମେ କୃଷ୍ଣଙ୍କର କିଛି ଲୀଳା ଦର୍ଶାଇ ପାରୁଛୁ, ସେଥିଲାଗି ନିଜକେ ବହୁତ ଧନ୍ୟମାନ କରୁଛୁ।
ନିଶ୍ଚିତ ଭାବରେ ଆର୍ ବି କିଛି ପ୍ରତିକ୍ରିୟା ନେମା। ଦେଖୁଥିବେ ସେହି ଦୃଶ୍ୟ, କଲର ରଙ୍ଗୋଲି ମାଧ୍ୟମରେ କିଭଳି ଭାବରେ ଆଙ୍କୁଛନ୍ତି। ଆର୍ ଅନ୍ୟପଟେ ଯଦି ଆମେ କହେମା, ଭଗବାନ ଶ୍ରୀକୃଷ୍ଣ ଆର୍ କଂସ ମହାରାଜର ଚିତ୍ରମାନେ ଆଙ୍କୁଛନ୍। ତ ମ୍ୟାଡ଼ାମ୍, ଆଜକା ଧନୁଯାତ୍ରା ପୂର୍ବରୁ ଯେନ୍ କାଣା କାଣା ଏଇଟା ଆଙ୍କୁଛନ୍, ଇଟାକେ ନେଇକରି କେତେ ଖୁସି ଲାଗୁଛେ?
ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଆମର ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ରଙ୍ଗୋଲି ପ୍ରତିଯୋଗିତା ହେଉଛି। ଏଠି ଆମେ ହେଲା କୃଷ୍ଣଙ୍କ ଲୀଳା ଉପରେ ଏଇଟା ଆଙ୍କୁଛୁ। ମାନେ ଗୋପୀମାନଙ୍କୁ ସେ କେମିତି ସ୍ନାନ କଲାବେଳେ ଛେଡ଼ୁଥିଲେ, ତାଙ୍କ କପଡ଼ା ଲୁଚେଇ ଦେଉଥିଲେ, ସେଇ ଉପରେ ଆମେ ଟପିକ୍, ସେଇ ଉପରେ ଆମେ ଏଇଟା ଆଙ୍କିଛୁ, ସମସ୍ତେ ମିଶିକିରି ଏଇଟା କରୁଛୁ।
ଆପଣ ଜାଣିଛନ୍ ଯେ 58ଟା ସଂଗଠନ ଆର୍ ଗ୍ରୁପ୍ ଭିତରେ କଲର୍ ଅଙ୍କା ଯାଉଛେ ଆଉ ଇ ପ୍ରତ୍ୟେକ ବର୍ଷ ଇ କାର୍ଯ୍ୟକ୍ରମ ହେସି। ତ ନିଶ୍ଚିତ ରୂପରେ ଭିଡ଼ିଓଗ୍ରାଫର ଦେଖାବେ ସେହି ଦୃଶ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଖେଳା ନେଇକିରି। ଆଉ ଗୋଟେ ଦେଖିବେ, ଝିଅମାନେ ଯେନ୍ କାର୍ଯ୍ୟକ୍ରମରେ ହାତକେ ନେଇଛନ୍, କଂସ ମହାରାଜର ଫଟୋକେ ଚିତ୍ର ଆକାରରେ କଲରରେ ତୁଲି ଦେଇଛନ୍। ତ ସେ ଦୃଶ୍ୟ ଆପଣ ଦେଖୁଥିବେ। ଖାସ କରି ମହାରାଜା କଂସଙ୍କର ଯେଉଁ ଥିଲା ଦୃଶ୍ୟ, ସେ ମୁହଁର ଦୃଶ୍ୟ ଚିତ୍ର ଆଙ୍କିଛନ୍।
ନିଶ୍ଚିତ ଭାବରେ ଆମେ ବହୁତ ଖୁସି ହେଉଛୁ। ଆଉ ବିରାଟ ଧନୁଯାତ୍ରା ମହୋତ୍ସବ ଅବସରରେ ଆମର ବରଗଡ଼ରେ ରଙ୍ଗୋଲି ପ୍ରତିଯୋଗିତା ହେଉଛି, ଯେଉଁଥିରେ କି ଆମେ କୃଷ୍ଣଙ୍କର ବିଭିନ୍ନ ଗୋପଲୀଳା ଏବଂ ତା ସହିତ କଂସରଙ୍କର ଧନୁଯାତ୍ରାରେ ଯାହା ପ୍ରତାପ ସେସବୁକୁ ଆମ ପ୍ରତିଫଳିତ କରୁଛେ ଏଇ ରଙ୍ଗୋଲିରେ।
ଆମେ ଏଇଟା ପଞ୍ଚାୟତ କଲେଜ ତରଫରୁ ଆଇନକେ ରଙ୍ଗୋଲି କମ୍ପିଟିସନ୍ ହେସି ଆଇସଛୁ। ଏଇଟା ଆମର ରାଧା କୃଷ୍ଣ ଆଉ ମଥୁରାକେ ଆଇସନ୍ ସେ ଯୁଦ୍ଧ କରବାର୍ ଲାଗି କଂସ ସାଙ୍ଗେ। ତ ଆମେ ଏଥିରେ ଯୋଗଦାନ କରିଥିବାରୁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ରୂପରେ ଯେନ୍ମାନେ ରଙ୍ଗୋଲି କାର୍ଯ୍ୟକ୍ରମରେ ସାମିଲ ଅଛନ୍, ଆର୍ ବି କିଛି ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା। ତ ଏଇ ଯେନ୍ ଆଜି ରଙ୍ଗୋଲି କାର୍ଯ୍ୟକ୍ରମରେ ସାମିଲ ଅଛ, ଏଟାର କାଣା ଥିମ୍ କାଣା ଦେଇଛ, କାଣା କାଣା ଚିତ୍ର ଆଙ୍କିଛ, ଦର୍ଶକମାନଙ୍କୁ କାଣା ମେସେଜ ଦେବାର୍କେ ଚାହୁଁଛ?
ଏଇଟା ଆମେ ଦେଖୁଛୁ ଆମ ରାଧା କୃଷ୍ଣଙ୍କର ବନା ହେଇଛେ ଆମର ଦିଶା କଳିଙ୍ଗ ବୈଶ୍ୟ ମହିଳା ସଂଘ ଆଡ଼ୁ। ଏଇଟା ଆମର ସବୁ ଛୁଆମାନେ ଏଇଟା କରୁଛନ୍ ସବୁ।
ନିଶ୍ଚିତ ରୂପରେ ଯେନ୍ ମାନେ ତୋଳିରେ ଆଙ୍କୁଛନ୍, ସେ ତୋଳିରେ ଆଙ୍କୁଛନ୍, ସେ ଦୃଶ୍ୟମାନଙ୍କୁ ମୁଇଁ ଦେଖାବାର୍ ଲାଗି ଚେଷ୍ଟା କରମି। କାରଣ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଦୃଶ୍ୟ ମୁଇଁ ଦେଖାଉଛେ କଳିଙ୍ଗର ତିହାର କାର୍ଯ୍ୟକ୍ରମରେ। ଆପଣ ଜାଣିଛନ୍ କଳିଙ୍ଗ ତିହାର ସମ୍ବଲପୁରୀର ଟିକିନିକି ଖବର ଦେଖାବାର୍ ଲାଗି ଚେଷ୍ଟା କରୁଛେ। ଆର୍ ଯେହେତୁ ଧନୁଯାତ୍ରା ଅଛେ, ଧନୁଯାତ୍ରା ସମୟାନ ଏ ଯେଉଁ ରଙ୍ଗୋଲି କାର୍ଯ୍ୟକ୍ରମ ଅଛେ, ସେ ରଙ୍ଗୋଲି କାର୍ଯ୍ୟକ୍ରମର ତାଜା ଦୃଶ୍ୟ ଦେଖାବାର୍ ଲାଗି ମୁଇଁ ଚେଷ୍ଟା କରମି।
ଆମକୁ ଏଇ ମୌକା ମିଳବା ଲାଗି ଆମେ ବହୁତ ଚେଷ୍ଟା କରୁଥିଲୁ। ଏ ବର୍ଷ ଆମକୁ ଆମର ଦିଶା ଗ୍ରୁପକେ ମିଳିଛେ ଏଇଟା କାମଟା। ଆମକୁ ଯେନ୍ତା ଲାଗୁଛି କି ଆମେ ମହାପ୍ରଭୁକେ ସ୍ଥାପନ କରୁଛୁ, ଖୁସି ଲାଗୁଛି ବୋଲି କହ।
କାଣା ସ୍ଥାପନ କରୁଛନ୍ତି?
ଏଇଟା ରାଧାକୃଷ୍ଣଙ୍କର ଗୋଟେ ଯୁଗଲବନ୍ଦୀ ଆମେ କରିଛୁ। କଦମ୍ବ ଗଛ ମୂଳେ ରାଧାକୃଷ୍ଣଙ୍କର ଯୁଗଲବନ୍ଦୀ କରିଛୁ।
ନିଶ୍ଚିତ ରୂପରେ ଆର୍ କିଛି ପ୍ରତିକ୍ରିୟା ନେମା। ଦେଖୁଥିବେ କଂସ ଯେନ୍ ଭଳି ଭାବରେ କଂସଙ୍କର ମୁଟୁକ ସହିତ ଚିତ୍ରଣ କରିଛନ୍। ଆଉ କିଛି ଝିଅଙ୍କର ଦୃଶ୍ୟ ଭିଡ଼ିଓଗ୍ରାଫର ଦେଖାବେ। କାରଣ ଇଏ ଯେନ୍ ଧନୁଯାତ୍ରା ସମୟରେ ଯେନ୍ ଭଳି ଭାବରେ ରଙ୍ଗୋଲି କାର୍ଯ୍ୟକ୍ରମ ହେସି, ଏ ଧନୁଜି କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ନିଜକେ କେନ୍ତିକରି ପ୍ରସ୍ତୁତ କରସନ୍, ଆଉ ସେ ବାବଦରେ ନିଶ୍ଚିତ ଭାବରେ ଆପଣ ଦେଖିବେ ସେ ଖାସ୍ ଦୃଶ୍ୟ ଯେ 58ଟା ଗ୍ରୁପ୍ ରଙ୍ଗୋଲି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛନ୍। ତୁମର ଥିମ୍ କାଣା ରହିଛେ ଭଉଣୀ?
ଆମର ଇନେ ଧନୁଯାତ୍ରା ବିଷୟରେ ରହିଛେ ଆରୁ।
କେତେ ଖୁସି ଲାଗୁଛେ, ଧନୁଯାତ୍ରା ଆଲା ନମିତା ଲାଗୁଛେ କି ନାହିଁ?
ହଁ, ବହୁତ ଖୁସି ଲାଗୁଛେ ଏନାକେ ଆମେ କରି ଆସିଛୁ ଯେ ଆରୁ ଆମେ।
ନିଶ୍ଚିତ ରୂପରେ ତୁମକୁ କେନ୍ତା ଲାଗୁଛେ, କେତେ ଏନ୍ଜୟ?
ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ବି ଲାଗୁଛି କି ଧନୁଯାତ୍ରା ଆସିଲାନ ବୋଲିକିନା। ଆଉ ଏଇଟା ସବୁ ଧନୁଯାତ୍ରା ଉପରେ ଏଖା ଅଛି।
କାଣା କାଟିଛ?
ଏଇଟା ଯେନ୍ କୃଷ୍ଣ କଂସକେ ଯେତେବେଳେ ମାରୁଥିସନ୍, ସେ ତାରରେ ଆମେ ଥିମ୍ ବନେଇକିନା ଏଇଟା କରିଛୁ। ଆଉ ଦେଖାବାର୍କେ ଚାହୁଁଛୁ କି କେନ୍ତା ଧନୁଯାତ୍ରା ଅଛି, କେନ୍ତା ହିସାବେ, କେନ୍ତା ମାହୋଲରେ ହେସି ବରଗଡ଼ରେ।
ବହୁତ ଖୁସି ଲାଗୁଛେ ଧନୁଯାତ୍ରାକେ ଦେଖିକରି। ଧନୁଯାତ୍ରାର ଏଇ କମ୍ପିଟିସନ୍କେ ଆମର କ୍ରିଷ୍ଣା ବିକାଶର ଛାତ୍ରମାନେ ଆମେ ଆସିଛୁ। ବହୁତ ଖୁସି ଲାଗୁଛି କି ଆମକୁ ଡାକିଛନ୍, ଆମେ ବି ପାର୍ଟିସିପେଟ୍ କରିଛୁ। ଥିମ୍ ଅଛି ଧନୁଯାତ୍ରା ଉପରେ। କଂସ ଅଛନ୍, ତାଙ୍କର ଉପରେ କଂସ ଯେତେବେଲେ କୃଷ୍ଣ ମଥୁରାକେ ଆଇଥିସନ୍, ସେ ଟାଇମ୍କେ କୃଷ୍ଣ ଯେତେବେଲେ କଂସକେ ମାରୁଥିସନ୍, ସେ ଚିତ୍ରଟା ଆମେ ବନେଇଛୁ ଧନୁଯାତ୍ରା ଉପରେ। ଧନୁର ଉପରେ କିଛି କରାହେଇଛି। ଥିମ୍ ଅଛି ତ ଧନୁଯାତ୍ରା ଉପରେ ହିଁ ଅଛି ଥିମ୍।
ନିଶ୍ଚିତ ରୂପରେ ସମସ୍ତଙ୍କର ଭିତରେ ଗୋଟେ ଉଷ୍ଣାକି ରହିଛେ, କାରଣ 2 ଦିନ ଗଲେ ଧନୁଯାତ୍ରା ହେବା। ଇତାର ପୂର୍ବରୁ ରଙ୍ଗୋଲି କାର୍ଯ୍ୟକ୍ରମ ମାଧ୍ୟମରେ ସେହି ଯୁଗକେ ଲୋକଲୋଚନକେ ଆନବାର ଲାଗି 58ଟା ଟିମ୍ ରଙ୍ଗୋଲି କାର୍ଯ୍ୟକ୍ରମରେ ଭାଗ ନେଇଛନ୍। ବରଗଡ଼ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ତିହାର।